ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଅଷ୍ଟାଦଶ ବର୍ଷୀୟ ଗୀତା ଜ୍ଞାନ ଯଜ୍ଞ ଉଦ୍ଘାଟିତ। ଏଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗ ଦେଇଥିଲେ। ପ୍ରଥମେ ବେଦପାଠ କରାଯିବା ପରେ ଧ୍ୱଜ ଉତ୍ତୋଳନ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା 11 ଜଣ ସାଧୁସନ୍ଥ ଯୋଗ ଦେଇଥିଲେ। ଉତ୍ସବରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ଓୟୁଏଟି ପୂର୍ବତନ କୁଳପତି ସୁରେନ୍ଦ୍ରନାଥ ପଶୁପାଳକଙ୍କ ସମେତ ବରଗଡ଼ ରାଜା ସାହେବ କିଶୋର ଚନ୍ଦ୍ର ସିଂ ଦେଓ ଉପସ୍ଥିତ ଥିଲେ। ଶିବିରରେ ମୋଟ 10,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତିଦିନ ସକାଳୁ ଛାତ୍ରଛାତ୍ରୀଙ୍କୁ ଯୋଗାଭ୍ୟାସ କରାଯିବା ସହିତ ଶିକ୍ଷା ପ୍ରଦାନ କରାଯିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ।
ଆଜି ବଡ଼ଗଡ଼ଠାରେ ପଞ୍ଚଦିବସୀୟ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ଇଏ ହେଉଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଏଇଥିରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ସାଧକ ସାଧିକାମାନେ ଯୋଗଦାନ କରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ପୂଜ୍ୟ ସ୍ୱାମୀଜୀମାନେ ଯେଉଁମାନେ ଆସିଛନ୍ତି ହରିଦ୍ୱାରରୁ, ଋଷିକେଶରୁ, ରାଞ୍ଚିରୁ ଏବଂ ଭୁବନେଶ୍ୱରରୁ ବରିଷ୍ଠ ସନ୍ଥମାନେ ତାଙ୍କୁ ପ୍ରବଚନ ପ୍ରଦାନ କରିବେ।
ଆଉ ଦୀର୍ଘ 18 ବର୍ଷ ଧରି ଏ ଗୀତା ଯଜ୍ଞ 2002ରେ ପରମାରାଧ୍ୟ ରାମ ସୁଖଦାସ ମହାରାଜଙ୍କ ଅଶେଷ କୃପା, ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଏହି ବଡ଼ଗଡ଼ ପ୍ରାୟ ଅଞ୍ଚଳରେ 30-40 ଖଣ୍ଡ ଗାଁରେ ପ୍ରାୟ ଗୀତା ଯଜ୍ଞରେ ଆମେ ପ୍ରଚାର ପ୍ରସାର ଆରମ୍ଭ କରିଅଛୁ।
ଆଜି ହେଉଛି ସଫଳ ଆଜି ହେଇଛି। ଆଉ ଏଇଠି ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି ଆମକୁ। ଆମେ ଆପଣ ଅନୁଷ୍ଠାନ ତରଫରୁ ଆପଣ ଧନ୍ୟବାଦ ଜଣାଉଛୁ।